ସ୍ୱପ୍ନ ଶୁଣ, ମୁଁ ନିଜଠୁ ତୁମକୁ ବଞ୍ଚାଇବା ପାଇଁ ଚାହୁଁଥିଲି, ସେଥିପାଇଁ ତୁମଠୁ ଦୂରେଇକି ଚାଲି ଯାଉଥିଲି। ମୁଁ ଗୋଟେ ଅଭିଶପ୍ତ ମଣିଷ, ଯାହା ପ୍ରତି ମୋର ମୋହ ବଢ଼ିଯାଏ ତା ଜୀବନରେ କୋହ ବଢ଼ିଯାଏ। ଯାହା ଆଖିରେ ହସରେ ସୁରୁମା ପିନ୍ଧାଏ ତା ଆଖି ଲୁହରେ ଭରିଯାଏ। ଯାହାର ମୁଁ ସୁଖ ମନାସେ ତା ଜୀବନରେ ଟିକେ ଖୁସି ପାଇଁ, ଟିକେ ଖୁସି ପାଇଁ ସେ ତରସେ। ସ୍ୱପ୍ନ, କିଛି ଅଭିଶପ୍ତ ମଣିଷ ଥାଆନ୍ତି, ସେମାନଙ୍କ ଉପରେ ଭାଗ୍ୟ ରାଗିଥାଏ। ସେମାନେ ଯାହା ବି ଭାବନ୍ତି ତାର ଠିକ୍ ଉଲ୍ଟା ହିଁ ହୁଏ। ମୁଁ
ବସ୍, ଆଉ ଥରେ ଯଦି ନିଜକୁ ଅଭିଶପ୍ତ ବୋଲି କୁହ ତାହେଲେ ମୋଠୁ ଖରାପ ଆଉ କେହି ହେବେନି, ବୁଝିଲ?
କିନ୍ତୁ ତୁମଠୁ ଭଲ ଆଜି ଯାଏଁ ମୁଁ କାହାକୁ ବି ଦେଖିନି ସ୍ୱପ୍ନା, କାହାକୁ ଭେଟିନି। ସେଇଥିପାଇଁ ମୁଁ ଆଜି ତୁମ ପାଖକୁ ଚାଲି ଆସିଲି। ଆଜି ମୋ ହୃଦୟ ଭାଙ୍ଗିକି ଚୁନା ଚୁନା ହେଇଯାଇ ସ୍ୱପ୍ନା। କେହି ଜଣେ ମୋ ନରମ ହୃଦୟ ଉପରେ ଗୋଡ଼ ରଖି ତାଣ୍ଡବ ନାଚିଲା, ତାଣ୍ଡବ ନାଚିଲା। ତା ଶକ୍ତ ଗୋଇଠା ବାଜି ମୋ ହୃଦୟ ଖଣ୍ଡ ଖଣ୍ଡ ହେଇଗଲା। ସ୍ୱପ୍ନା, କିଏ ସେ ଜାଣିଛ? କଳ୍ପିତା, ମୋ କଳ୍ପିତା, ଯାହା ପାଦକୁ କଷ୍ଟ ହବନି ବୋଲି ନିଜକୁ ନରମ ଗାଲିଚା କରି ବିଛେଇ ଦେଇଥିଲି। ମୋତେ ଚୋର ବୋଲି କହିଲା, ମୋ ଉପରେ ଚୋରର ଅଭିଯୋଗ ଆଣିଲା।
ବାସ୍ ପିୟୁଷ, ବାସ୍, ଆଉ କିଛି ବି କୁହନି। ମୁଁ ଏସବୁ ଶୁଣିପାରିବିନି।
ନାଇଁ ସ୍ୱପ୍ନା, ମୋତେ କହିବା ପାଇଁ ଦିଅ। ଛାତି ଭିତରେ ବର୍ଷ ବର୍ଷ ଧରି ଜମି ରହିଥିବା ତରଳ ଲାଭାକୁ ବହିବାକୁ ଦିଅ। ତାହେଲେ ସେଇ ଲାଭାରେ ପୋଡ଼ି ଜଳି ମରିଯିବି, ମୁଁ ପାଉଁଶ ହେଇଯିବି।
ପୁଣି ସେ ଅଶୁଭ କଥା କହୁଛ?
ସ୍ୱପ୍ନା, ଚାଲ କୁଆଡ଼େ ଯିବା ଯୋଉଠି କେହି ବି ନଥିବେ, କେବଳ ତୁମେ ଥିବ ଆଉ ମୁଁ ଥିବି। ଯିବ ନା?
ହଁ।
କିନ୍ତୁ ଗାଲରେ ଲାଗିଥିବା ମାଟିକୁ ଆଗେ ପୋଛ।
ଆଜିକାଲି ପବନ ବାସେ ଖାଲି ଫଗୁଣ, ଆଖି ପତା ନଇଁ ଗଲେ ଆସେ ଖାଲି ସପନ।
ସେ ସପନରେ ତୁ ତତେ ଛୁଇଁ ଦେଲେ ମୁଁ ସତେ କି ଆସୁଛି ଫେରି ଏ ଜୀବନ।
ଆଜିକାଲି ପବନ ବାସେ ଖାଲି ଫଗୁଣ।